ମୋରେ ଘରେ ବାସ ଚନ୍ଦନ ଓ ମୋ କୁଳ ନନ୍ଦନ। ତ ଫ୍ରେଣ୍ଡସ୍ ମାନେ, ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର କିଛି ଭିଡ଼ିଓରେ କିଛି ଏଣ୍ଟରଟେନମେଣ୍ଟ ଜିନିଷ ଅଛି, ଆପଣମାନେ ଦେଖନ୍ତୁ ଆଉ ତାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବାନ୍ତି ଆଁ ଓ ସେଟ୍, ଅଚାନକ ବାନ୍ତି ଫାନ୍ତି ହେଇଗଲାଣି ଦେଖୁଥିବେ। ମ୍ୟାଡ଼ାମଙ୍କର ଇଚ୍ଛା ହେଉଛି ଗୁପଚୁପ୍ ଖାଇବାକୁ, ତ ବାନ୍ତି ବି ଟିକେ ଟିକେ ହେଇଗଲାଣି। ତ ତାଙ୍କ ପେଟଟା ଟିକେ ଗଡ଼ବଡ଼ ଅଛି, ଆମ୍ବିଳା ଆମ୍ବିଳା ଲାଗୁଛି, ସେଥିପାଇଁ ସେ କହୁଛନ୍ତି ଗୁପଚୁପ୍ ଖାଇବେ। ଆଉ ଦେଖିପାରୁଥିବେ, ମୁଁ ଦାଢ଼ି ଫାଢ଼ି କାଟି ପୁରା ଗୁଲଗାଲିଆଟେ ହେଇଯାଇଛି, ହଁ କି ନାହିଁ? କ'ଣ 10 ଟଙ୍କାଟା କ'ଣ ଧରିଛ?
ତମେ ଗୁପଚୁପ ଆଣିବେ 10 ଟଙ୍କାରେ।
ଦିଅ, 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 ନେଇଯାଉଛି। ହଁ, ଚାଲ। ତ ଫ୍ରେଣ୍ଡସ୍ ମାନେ, 10 ଟଙ୍କା ମିଳିଗଲା ଗୁପଚୁପ୍ ଆଣିବା ପାଇଁ। ଦରକାର ନାହିଁ, ତମେ 10 ଟଙ୍କା ନିଅ, ତମେ ପାଇଁ 20 ଟଙ୍କାର ଗୁପଚୁପ୍ ନେଇ ଆସିବି, ହେଲା। ତମେ 10 ଟଙ୍କାଟା ରଖ, ତମେ ଚକୋଲେଟ୍ ଖାଇବ, ଡୋରା କେକ୍ ଖାଇବ। କ'ଣ ଖାଇବ? ଡୋରା କେକ୍ ଖାଇବ। ଖୋଲୁ ଆସିଗଲେ ଚୁଙ୍ଗୁ ମୁଙ୍ଗୁ, ତାଙ୍କ ମା ସବୁ ଆସି ପହଞ୍ଚିଗଲେ। ଏ କ'ଣ ଏଁ ମିଳିବ, ମିଳିବ, ମୁଁ ଆସେ, ଖାଇବାକୁ ଦେବି। ଓକେ ଓକେ। ଦେଖିପାରୁଥିବେ, ଇଭିନିଂର ମାହୋଲ ପୁରା ଜବରଦସ୍ତ ଦେଖାହେଉଛି। ଖରା ବିଲକୁଲ ବି ନାହିଁ, ସୂର୍ଯ୍ୟ ଅସ୍ତ ହେଇଗଲାଣି, ଦେଖିପାରୁଥିବେ। ତ ଏମିତି କିଛି ମାହୋଲ ଅଛି, ପୁରା ଜବରଦସ୍ତ। ମୋ ଗାଡ଼ି ଦେଖନ୍ତୁ ପୁରା କେମିତି ଅଛି, ପୁରା ବେହାଲ ହେଇକି ଅଛି। ଆଉ ଇଏ ଆସି ମୋ ପାଖରେ ପୁରା ଟୁଙ୍ଗ ଟୁଙ୍ଗ ହେଉଛି। ହେରେ, କ'ଣ ଟୁଙ୍ଗ ଟୁଙ୍ଗ? ଏ ଟୁଙ୍ଗ ଟୁଙ୍ଗ, ଏଇ ଟୁଙ୍ଗ ଟୁଙ୍ଗ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଲେଟ୍ କରିବାନି। ବର୍ତ୍ତମାନ ପାଇଁ ଗୁପଚୁପ୍ ପଳେଇ ଆସିଲା, ମ୍ୟାଡ଼ାମ୍ ପୁରା ଆସିକି ପହଞ୍ଚିଗଲାଣି, ଦେଖୁଛନ୍ତି। ତ ଏଇଠି ଗୁପଚୁପ୍ ବି ଅଛି, ଦେଖେଇ ଦେଉଛି ଏଇଠି। ଆଉ ପନିପରିବା ବି ଅଛି, ହଁ କି ନାହିଁ? ଏକ୍ସାଇଟେଡ଼? ହଁ, ଆଡ଼େ ଟିକେ ଦେଖ। ହଁ, ପୁରା ରେଡ଼ି। ଆଉ ପନିପରିବା।
କେତେ ସାରା ପରିବା ଆଣିପାରିବ ଟିକେ ଏକା?
ହଁ, ନେବ।
ମୁଁ ଦୁଇଟା ଧରି ଦଉଛି।
ଏତେ ସାରା ଜିନିଷ। ଚାଲ। ଫ୍ରେଣ୍ଡସ୍ ମାନେ, ଆମର ପନିପରିବା ବି ଆସିଗଲା ପୁରା। ଆମ୍ବ ବି ଆସିଯାଇଛି, କାକୁଡ଼ି ଏଠି ଆସିଯାଇଛି, ଆଉ ତମ ପାଇଁ ଆସିଯାଇଛି। ଏଥିରେ କ'ଣ ଅଛି? ଗୁପଚୁପ୍। ଲାଇଟ୍ ଫାଇଟ୍ ସବୁ ଲଗେଇଦେବା, ଲାଇଟ୍ ଲଗେଇଦେବା। ଓକେ, ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଚାଲିଛି, ଦେଖନ୍ତୁ, ପୁରା ଲାଗି ପଡ଼ିଲାଣି ଗୁପଚୁପ୍ ଖାଇବାରେ, ଦେଖିପାରୁଥିବେ, ପୁରା ଜବରଦସ୍ତ। ଆଉ ଗୁପଚୁପ୍ର କ୍ୱାଣ୍ଟିଟି ବି ବହୁତ ନେଇ ଆସିଛି ମୁଁ। ଆମେ ତିନି ଜଣ ଖାଇବୁ, ମାନ ପାଇଁ ବି ରହିବ, ମାନ ବି ଖାଇବ। ତ ତେଣୁକରି ଦେଖନ୍ତୁ, ଟେଷ୍ଟ କରିବା। କ'ଣ ଠିକ୍ଠାକ୍ ନା ନାହିଁ? ପାଟିରେ ତାଙ୍କ ଲାଳ ପିଲାଟାକୁ ଦେଖନ୍ତୁ। ଏ କ'ଣ? ଓକେ, ତ ଏଇଠି ଆମର ଏତେ ସାରା କ'ଣ ଏଇଟା କୁହନ୍ତି, ଏଇଟା କ'ଣ କୁହନ୍ତି ଏଇଟାକୁ? ଗୋଲଗପ୍ପା।
ମୁଁ ତମ ପାଇଁ
ହୁଁ, ଏତକ ରହିଲା ମାନ ପାଇଁ। ଜବରଦସ୍ତ, ହଁ କି ନାହିଁ? ଦେଖି ମୋତେ ଗୋଟେ ଖୁଆଇଲ।
ଆଙ୍କର।
ମଜା ଆସିଗଲା। ଆଉ କିଛି ନାହିଁ, ସବୁ ଖାଇଦେଲୁ, ମାନ ପାଇଁ ଆଉ କିଛି ବି ନାହିଁ। ସବୁ ଯାକ ଦୁଇ ଜଣ ଯାକ ସଫା କରିଦେଲୁ, ତାଟିଆ ଥାଳିଆ ସବୁ ପୁରା ସରିଲାଣି। ବର୍ତ୍ତମାନ ମାନୁ ଆସିଲେ କହିବ, ମୋ ଭାଗଟା କୁଆଡ଼େ ଗଲା? ହେଲା, ବର୍ତ୍ତମାନ ଆଉ ଥରେ ଯାଇକି ତା ପାଇଁ ନେଇକି ଆସିବା। ପୁରା ଖାଉ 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 ଖାଇଥିଲେ, ଏତେ ବଢ଼ିଆ ଟେଷ୍ଟ ଆଉ ଏତେ ବଢ଼ିଆ ଲାଗିଲା, ପୁରା ମଜା ଆସିଗଲା। ଦୁଇ ଜଣ ଯାକ ପୁରା ଚଳୁ କରିଥିଲୁ, ଆଉ ରହିଲାନି କିଛି, ହେଲା, କିଛି ବି ଆଉ ନାହିଁ। ତ ଯିବି ଆଉ ଟିକେ ପରେ ମାନୁକୁ ଆଣିବାକୁ ଯିବି, ସେତିକି ନେଇକି ଆସିବି ତା ପାଇଁ, ସେ ବି ଟିକେ ଖାଇଦେବ। ହଁ, ସେଇଠି ଖାଇବାକୁ ଦେଇଦେବି ତାକୁ ନା। ଦେଖନ୍ତୁ, କେତେ ସାରା ପନିପରିବା ନେଇ ପଳେଇ ଆସିଛି। ବର୍ତ୍ତମାନ ପାଇଁ ଆମେ ରଖିବା। ଦେଖିପାରୁଥିବେ, ଧନିଆ ପତ୍ର, ଧନିଆ ପତ୍ର ମୋ ଫେଭରେଟ୍।
ତାକୁ ଟିକେ ଆଗ ସୁରକ୍ଷିତ ରଖିଦେବା। ଲଙ୍କା ଆଉ ଧନିଆ ପତ୍ର ରହିଗଲା। ତାପରେ କଲରା ଗୁଡ଼ାକ, କଲରା ଏଇଠି ରଖିଦେଲି ନା?
ଗୋଟେ ସାଇଡ୍।
କଲରା ଗୁଡ଼ାକ ଏଇଠି ରଖିଦେଲି ଫ୍ରେଣ୍ଡସ୍ ମାନେ। ଚିପୁଚୁ। କଲରା ଏଇଠି ରଖାଗଲା। ଆଉ ଗୋଟେ ଜିନିଷ ରଖାହେଇଗଲା ଫ୍ରିଜରେ। ଦେଖିପାରୁଥିବେ, ପୁରା ସାଇଜ୍ ସୁଇଜ୍ କରି ରଖିଦେଇଛି। ଦେଖିନ୍ତୁ, ପୁରା ବଢ଼ିଆ ସେ ପୁରା ସଜେଇକି ରଖିଦେଲି। ଆମ୍ବ ଫାମ୍ବ ଯାହା ବି ଥିଲା ସବୁ ପୁରା ରଖିଦେଇଛି ଜବରଦସ୍ତ। ତ ଫ୍ରେଣ୍ଡସ୍ ମାନେ, ଆମର ଚିକେନ୍ ଦେଖନ୍ତୁ, ରୋଷେଇ ଚାଲିଛି ଚିକେନ୍। ଚିକେନ୍ ପାଇଁ ମସଲା ପୁରା ମାନେ ପୁରା ପରଫେକ୍ଟ ଭାବରେ ଚାଲିଛି। ଏଇଟା ହେଉଛି ଚିକେନ୍, ହଁ କି ନାହିଁ? ବର୍ତ୍ତମାନ ପାଇଁ ଚିକେନ୍ ପୁରା କଷାକଷି ଜବରଦସ୍ତ ଚାଲିଛି ପୁରା। ତମେ ଚିକେନ୍ କଷି କଷି ଆଉ ଖାଇଦେବନି ତ? ଯଦି ଖାଇଦେବ ନା ମ, ଏତେ ସାରା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ବହୁତ ସାରା ହେଇଛି, ହଁ ନା ନାଇଁ? ଲେଗ୍ ପିସ୍ ଗୁଡ଼ାକ ଆଣିଛି, ପୁରା ଭଲ ଭଲ ପିସ୍ ଦେଖିକି ମୁଁ ନେଇକି ଆସିଛି, କାହିଁକିନା ପୁରା ଖାଇବା ତ ଶାନ୍ତିରେ ଖାଇବା ନା, ଆଉ କ'ଣ ଏମିତି ନର୍ମାଲ୍ ଖାଇବା କି? ଆଁ? ତ ବର୍ତ୍ତମାନ ଆମର ପୁରା କଷାକଷି ଚାଲିଛି। ଆଉ ଏଇ ଲୋକଟା ଦେଖନ୍ତୁ, ପୁରା ଜବରଦସ୍ତ ପୁରା କଷାକଷି ଚାଲିଛନ୍ତି। ହଁ, ଯିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କଷା ଚାଲିଛି ଏବେ ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ମୁଁ ଏଠି ବସି ପଡ଼ିଛି, ଖାଲି ଚିକେନ୍ କଷା ଆନନ୍ଦ ନେବି, ଖାଇବି ନା କ'ଣ କହୁଛ? ହାଁ, ବନଉଛନ୍ତି ଆମର ଶ୍ରଦ୍ଧା। ଶ୍ରଦ୍ଧା ହାତ ତିଆରି ଚିକେନ୍ ଆଜି ଖାଇବା, ହଁ କି ନାହିଁ? ତ ଆପଣମାନେ ବି ଆସନ୍ତୁ, ହାତ ତିଆରି ଚିକେନ୍ ଖାଆନ୍ତୁ, ହଁ କି ନାହିଁ? ଚିକେନ୍ ପୁରା ଜବରଦସ୍ତ ଦେଖି, ୱା, ଦେଖିପାରୁଥିବେ ତ ଚିକେନଟା ଦେଖନ୍ତୁ, ପୁରା ଜବରଦସ୍ତ। ଆଉ ଟିକେ ସିଝିଗଲା ପରେ ପାଟିକି ଯିବ ଆଉ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମ୍ୟାଡ଼ାମକୁ ଅବଜର୍ଭ କରନ୍ତୁ। ଆଉ ଶ୍ରଦ୍ଧାଙ୍କୁ ଲେମ୍ବୁ ଖାଉଛନ୍ତି, ତାଙ୍କର ସବୁବେଳେ ବାନ୍ତି ହେଉଛି। ହେଲା, କ'ଣ ପାଇଁ ବାନ୍ତି ହେଉଛି? ବାନ୍ତି ଏଇଥିପାଇଁ ହେଉଛି, ମୁଁ ଆଜି ଗୋଟେ ଆପଣଙ୍କୁ ଗୀତ ଶୁଣାଉଛି, ଶୁଣନ୍ତୁ। ମୋର ଏ ଘରେ ମୋରି ଦୁଆରେ, ମୋର ଏ ଘରେ ବାସ ଚନ୍ଦନ ଓ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ। ତ ଫ୍ରେଣ୍ଡସ୍ ମାନେ, I Hope ଆଜିର ଯାହା ବି ବ୍ଲଗ୍ ଭିଡ଼ିଓଟି ରହିଲା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ନା କ'ଣ କହୁଛ? ଆଉ ଆମର ଏମିତି ହିଁ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବ୍ଲଗ୍ ଭିଡ଼ିଓଟି ବହୁତ ଲମ୍ବା ହେଲାଣି, ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛୁ। ଆଜିର ଯେତିକି ବି ମଜା ମସ୍ତି ଯାହା ବି ମାହୋଲ ଥିଲା, ମୁଁ ଆପଣମାନଙ୍କ ସହ ସେୟାର କରିଛି। ଆଉ ଏ ଭିଡ଼ିଓରେ ଗୋଟେ ସିକ୍ରେଟ୍ ଜିନିଷ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁମାନେ ଫୁଲ୍ ଭିଡ଼ିଓକୁ ଦେଖିଥିବେ, ସେମାନେ ବୁଝିପାରିଥିବେ। ତ ଚାଲନ୍ତୁ, ଦେଖା ହେବା ଗୋଟେ ଆଉ ଏକ ନୂଆ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ସବୁବେଳେ ଥାଉ ଆମ ଉପରେ, ନା କ'ଣ କହୁଛ? ଚାଲନ୍ତୁ, ବାଏ ବାଏ।